ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ତାହେଲେ ବନ୍ଧୁଗଣ, ଆଜି ଆମେ ଗୋଟେ ଭଲ ଜିନିଷ ଜାଣିବା। ମଙ୍ଗଳବାରଟି ପ୍ରଭୁ ହନୁମାନଙ୍କର ବାର ବୋଲି କୁହାଯାଇଥାଏ ଏବଂ ଏହି ଦିନଟି ଏଇଥିପାଇଁ ଖାସ୍ ହୋଇଥାଏ କି ଏହି ଦିନ କରାଯାଇଥିବା ପୂଜା ନିଶ୍ଚିତ ସଫଳ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ଏହି ଦିନର ମହତ୍ତ୍ୱ ବିଷୟରେ କୁହାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେ ମାତା ସୀତା ପ୍ରଭୁ ହନୁମାନଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ପ୍ରଭୁ ହନୁମାନଜୀ କଳିଯୁଗରେ ମଧ୍ୟ ଅମର ରହିବେ। ଏହା ସହିତ ଏହା ମଧ୍ୟ କହିଥିଲେ ଯେ ଯେଉଁ ଭକ୍ତ ଯଦି ଶ୍ରଦ୍ଧା ଓ ଭକ୍ତିରେ ପ୍ରଭୁ ହନୁମାନଙ୍କର ସ୍ମରଣ କରିବେ, ସେମାନଙ୍କର ଦୁଃଖ ତୁରନ୍ତ ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆଜି ମଧ୍ୟ ପ୍ରଭୁ ହନୁମାନଜୀ ଅମର ଅଛନ୍ତି, ତ ତାହେଲେ ମଙ୍ଗଳବାର ଦିନ କରାଯାଇଥିବା ତାଙ୍କର ପୂଜା ଭକ୍ତମାନଙ୍କୁ ଶୀଘ୍ର ଫଳ ଦେଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏଭଳି ଏକ ଅଦ୍ଭୁତ ଉପାୟ ନେଇ ଆସିଛୁ, ଯେଉଁଥିରେ କି ପ୍ରଭୁ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହି ଉପାୟକୁ କରିବା ଦ୍ୱାରା ଭକ୍ତଙ୍କ ଡାକରା ପ୍ରଭୁ ବଜରଙ୍ଗବାଲି ବହୁତ ଜଲ୍ଦି ଶୁଣନ୍ତି ଏବଂ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଦିଅନ୍ତି। ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଯଦି କୌଣସି ବ୍ୟକ୍ତି ହନୁମାନ ଚାଳିଶା ପାଠ କରେ ଏବଂ ପ୍ରଭୁ ହନୁମାନଙ୍କୁ ବୁନ୍ଦିରେ ତିଆରି ପ୍ରସାଦ ଚଢ଼ାଏ ତଥା ବାକି ବଳିଥିବା ପ୍ରସାଦକୁ ଗରିବଙ୍କୁ ବାଟିଦିଏ, ତ ତାହେଲେ ସେହି ବ୍ୟକ୍ତିକୁ କୌଣସି ପ୍ରକାରର ଭୟ ରହେ ନାହିଁ। ପ୍ରଭୁ ବଜରଙ୍ଗବାଲି ସ୍ୱୟଂ ତାର ସାଥିରେ ସର୍ବଦା ରହିଥାନ୍ତି। ଯଦି ବହୁ ଦିନରୁ ଆପଣଙ୍କର କୌଣସି ଅସୁବିଧା ଲାଗି ରହିଛି, ସର୍ବଦା କୌଣସି ପ୍ରକାରର ଟେନସନ୍ ଲାଗି ରହିଛି, ତ ତାହେଲେ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କର ଚରଣରେ ଫିଟିକିରି ରଖି ଆସନ୍ତୁ। ଏହା କରିବା ଦ୍ୱାରା ଯେକୌଣସି ପ୍ରକାର ଟେନସନ୍ରୁ ଶୀଘ୍ର ମୁକ୍ତି ମିଳିବ। ଏହା ସହିତ ଯଦି କୌଣସି ଖରାପ ସ୍ୱପ୍ନ ଯଦି ଆସୁଛି, ତ ତାହେଲେ ତାହା ମଧ୍ୟ ଟଳିଯିବ। ଯଦି ଆପଣଙ୍କର କୌଣସି ହୃଦୟର ମନୋକାମନା ରହିଛି ଏବଂ ଆପଣ ଯଦି ଚାହୁଁଛନ୍ତି ଏହା ବହୁତ ଶୀଘ୍ର ପୂରଣ ହୋଇଯାଉ, ତ ତାହେଲେ ଆପଣ ମଙ୍ଗଳବାର ଦିନ ଯେକୌଣସି ସମୟରେ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଯାଇ ହନୁମାନଜୀଙ୍କର ମସ୍ତକ ସିନ୍ଦୁର ଡାହାଣ ହାତ ଆଙ୍ଗୁଠିରେ ଆଣି ମାତା ସୀତାଙ୍କର ପ୍ରତିମା ଚରଣରେ ସେହି ସିନ୍ଦୁରକୁ ଲଗାଇ ଦିଅନ୍ତୁ ଏବଂ ଆପଣଙ୍କର ଦୁଇ ହାତକୁ ଯୋଡ଼ି ଆପଣଙ୍କର ସଚ୍ଚେ ଦିଲ ସେ ହୃଦୟର ମନସ୍କାମନା ସେଇଠାରେ କୁହନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଆଉ ଯଦି ସ୍ତ୍ରୀମାନେ ଚାହୁଁଛନ୍ତି ସେମାନଙ୍କର ସ୍ୱାମୀମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ, ତ ତାହେଲେ ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ତ୍ରୀମାନେ 5ଟି ଘିଅ ଦୀପ ଆପଣଙ୍କ ଘରେ କୌଣସି ଜାଗାରେ ରଖିଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଦୀପ ରଖିବେ, ଦୀପର ଶାଖା ବା ଦୀପର ସାମ୍ନା ପଟ ଉତ୍ତର ଦିଗକୁ ମୁହଁ କରି ରଖିଦିଅନ୍ତୁ, କାରଣ ଉତ୍ତର ଦିଗଟି ମାତା ଲକ୍ଷ୍ମୀ ଓ କୁବେରଜୀଙ୍କର ଦିଗ ବୋଲି କୁହାଯାଇଥାଏ। ଏବଂ ଦୀପର ବଳିଥିବା ତେଲକୁ ଆପଣଙ୍କର ସ୍ୱାମୀଙ୍କର ଦେହରେ ମାଲିସ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ସ୍ୱାମୀଙ୍କ ଧନ ଉପାର୍ଜନର ସମସ୍ତ ମାର୍ଗ ଖୋଲି ଯାଇଥାଏ। ତ ତାହେଲେ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଭଲ ନ ଲାଗିଛି, ତ ତାହେଲେ ଏହାର କାରଣ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଏହାକୁ ନିଶ୍ଚିତ ସୁଧାରିବୁ। ଆଉ ଯଦି ଏଇଭଳି ଭିଡ଼ିଓ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ଏଇଭଳି ଉପାୟ କିଛି ଆଗକୁ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।